ଆମ୍ବେଦକର କ୍ରିକେଟ କ୍ଲବକୁ ହରାଇ ହିନ୍ଦୁସ୍ଥାନ ସ୍ପୋଟିଂ ଚାମ୍ପିଅନ। ଦୀର୍ଘ 8 ଦିନ ଧରି ଜୟଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଚାଲିଥିବା 28ତମ ଅନିଲ ମେମୋରିଆଲ ଗୋଲ୍ଡେନ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ସଂଖ୍ୟକ କ୍ରୀଡ଼ାପ୍ରେମୀଙ୍କ ଉପସ୍ଥିତିରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ରେ ଜଗତସିଂହପୁର ଆମ୍ବେଦକର କ୍ରିକେଟ କ୍ଲବ ଏବଂ ଜଗତସିଂହପୁର ହିନ୍ଦୁସ୍ଥାନ ସ୍ପୋଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆମ୍ବେଦକରର ଅଧିନାୟକ ପ୍ରଥମେ ଟସ୍ ଜିତି ବୋଲିଂ ନେବାର ନିଷ୍ପତ୍ତି ନେଇ ହିନ୍ଦୁସ୍ଥାନ ସ୍ପୋର୍ଟିଂକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମ ଇନିଂସରେ 20 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି ଛଅଟି ୱିକେଟ୍ ହରାଇ ହିନ୍ଦୁସ୍ଥାନ ସ୍ପୋର୍ଟିଂ ସଂଗ୍ରହ କରିଥିଲା 199 ରନ୍। ଦଳ ପକ୍ଷରୁ ଅଶ୍ୱିନୀ ଖଟେଇ ବ୍ୟକ୍ତିଗତ 57 ବଲ୍ ଖେଳି 92 ରନ୍ କରିଥିଲେ ଏବଂ ଆମ୍ବେଦକର କ୍ରିକେଟ କ୍ଲବ ପକ୍ଷରୁ ବୁଟା ସିଂ 3 ଓଭର ବୋଲିଂ କରି 33 ରନ୍ ଦେବା ସହ ତିନି ଗୋଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ସେ ବିଜୟ ପାଇଁ 200 ରନ୍ର ପିଛା କରି ଆମ୍ବେଦକର କ୍ରିକେଟ କ୍ଲବ ନିର୍ଦ୍ଧାରିତ 20 ଓଭର ଖେଳି ପାଞ୍ଚଟି ୱିକେଟ୍ ହରାଇବା ସହ 141 ରନ୍ କରି ପରାଜୟ ବରଣ କରିଥିଲେ। ଦଳ ପକ୍ଷରୁ ଅରୁଣ ମହାରଣା 29 ରନ୍ ଓ ଶୁଭମ ସାହୁ 28 ରନ୍ କରି ଅପରାଜିତ ରହିଥିଲେ। ଅପରପକ୍ଷରେ ହିନ୍ଦୁସ୍ଥାନ ସ୍ପୋର୍ଟିଂର ମାନସ କୁମାର ମୁଦୁଲି 4 ଓଭରରେ ଗୋଟିଏ ଓଭର ମେଡେନ୍ ଓଭର ବୋଲିଂ କରିବା ସହ 17 ରନ୍ ଦେଇ ତିନି ଗୋଟି ୱିକେଟ୍ ନେଇଥିଲେ। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଓ ବେଷ୍ଟ ବୋଲର ଆମ୍ବେଦକର କ୍ରିକେଟ କ୍ଲବର ଅରୁଣ ମହାରଣା ଓ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଅଶ୍ୱିନୀ ଖଟେଇ, ବେଷ୍ଟ ବ୍ୟାଟ୍ସମ୍ୟାନ୍ କିଷାନ ରଥ, ବେଷ୍ଟ ୱିକେଟ୍ ରକ୍ଷକ ସୁବ୍ରତ କୁମାର ପ୍ରଧାନ, ବେଷ୍ଟ ଫିଲ୍ଡର ଲକ୍ଷ୍ମୀଧର ପ୍ରଧାନଙ୍କୁ ଆଜିର ଅତିଥି ଜଗତସିଂହପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନଟବର ବାରିକ, ଶ୍ରୀମତୀ ଅର୍ଚ୍ଚନା ସିଂ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଶ୍ରୀମତୀ ପ୍ରଶାନ୍ତି ଦେ, ଶ୍ରୀଯୁକ୍ତ ସୁଶାନ୍ତ ଅଧିକାରୀ, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘର ଦୁଇ ଉପଦେଷ୍ଟା ଶ୍ରୀଯୁକ୍ତ ଅକ୍ଷୟ ପାତ୍ର ଓ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମିଶ୍ର, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମରେ ବଦ୍ରି ମହାନ୍ତି, ଲିପୁ ମହାପାତ୍ର ଓ ଓମ୍ ପ୍ରକାଶ ପରିବେଷଣ କରିଥିଲେ। ଏହି ଫାଇନାଲ ମ୍ୟାଚ୍ଟିକୁ ଦୁଇ ଅମ୍ପାୟାର ଜୟନ୍ତ ଦାସ ଓ ସଞ୍ଜୀବ ବେହେରା ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବରେ କରନ ଖାନ ତୁଲାଇଥିଲେ। କ୍ରିସ୍ ଗ୍ରହାଚାର୍ଯ୍ୟ, ସାଇକୃଷ୍ଣ ଦାସ, ବିଶ୍ୱଜିତ ସେଠୀ, ସତ୍ୟଜିତ ସେଠୀ, ରୁଦ୍ର ମଲ୍ଲିକ, ସାହିଲ ଚୌଧୁରୀ, ଦୁର୍ଗା ବିଷୋୟୀ ଓ ସନ୍ତୋଷ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜିର ଉଦଯାପନୀ ଉତ୍ସବର ସଭାପତି ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ଅନ୍ୟତମ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ମହୋଦୟ, ଅନ୍ୟତମ ଅତିଥି ସମ୍ମାନୀୟ ଶ୍ରୀଯୁକ୍ତ ନଟବର ବାରିକ ମହୋଦୟ, ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରଦ୍ଧେୟା ବୃନ୍ଦ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ କଳାକାର ବୃନ୍ଦ, ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମା ଭଉଣୀମାନେ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
ରଜନୀକାନ୍ତ ଚୌଧୁରୀ, ସମ୍ପାଦକ, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘ।
ଆଜିର ଯେଉଁ କ୍ରିକେଟ ଚାଲିଛି, ସେ ବିଷୟରେ କଣ କହିବେ?
ଏ କ୍ରିକେଟ ଦୀର୍ଘ 28 ବର୍ଷ ହେଲା ଆମର ଏଠି ଚାଲିଛି ମହୋତ୍ସବ। ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହଁ, ଏକ ପୂର୍ଣ୍ଣ ଗାଁର ଗୋଟେ ମହୋତ୍ସବ କହିଲେ ଚଳେ। ଏଥିରେ ସମସ୍ତେ ଯୋଗଦାନ ଦିଅନ୍ତି ଏବଂ ରାଜ୍ୟର ବଛା ବଛା କ୍ରିକେଟ କ୍ଲବ ଏଠି ଯୋଗ ଦିଅନ୍ତି। ଯେଉଁ 28 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ତାର ହେଉଛି ଉଦଯାପନ ଦିବସ। ଆଜିର ଉଦଯାପନ ଦିବସରେ ଜୟଦୁର୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ହେଉଥିଲା, ଆଜିର ଉଦଯାପନ ଦିବସରେ ଆମର ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର ଏବଂ ଆମ୍ବେଦକର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହେଲା। ଫାଇନାଲରେ ହିନ୍ଦୁସ୍ତାନ ସ୍ପୋର୍ଟିଂ ବିଜୟ ଲାଭ କରିଛି ଏବଂ ଏହି ବିଜୟ ଲାଭ କରିବା ଫଳରେ ଆମ କ୍ଲବ ତରଫରୁ ଏତିକି ଆର୍ଥିକ ରାଶି ପ୍ରଦାନ କରାଯାଉଛି ଏବଂ ଟ୍ରଫି ପ୍ରଦାନ କରାଯାଉଛି, ଯେଉଁ ଟ୍ରଫି ଅନିଲ ସ୍ମାରକ ଟ୍ରଫି ଏବଂ ଦୀପକ ସ୍ମାରକ ଟ୍ରଫି ଦୁଇଟା ଦିଆଯାଉଛି ଏବଂ ନଗଦ ଅର୍ଥରାଶି ମଧ୍ୟ ଦିଆଯାଉଛି। ଶେଷ ବାର୍ତ୍ତା ଏଇଆ ରଖିବି, ଆମେ ଯେତେ ଦିନ ଯାଇ ବଞ୍ଚିଛେ, ଆପଣମାନେ ହସ ଖୁସିରେ ବଞ୍ଚନ୍ତୁ। ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ଘର ସଂସାର କରୁଛନ୍ତି, କିନ୍ତୁ କ୍ରିକେଟ ଖେଳିବା ଆଉ କ୍ରିକେଟରେ ସମୟ ଦେବା ଏକ ନିଆରା। ଏଥିରେ ଯିଏ ପଶିଛି ସେ ଜାଣିଛି, ଇଏ ହେଉଛି ଅନୁଭବର ମାର୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ମୁଁ ବାର୍ତ୍ତା ଦେବି ଏଇଆ, କ୍ରିକେଟ ଖାଲି ଆପଣ ଖେଳିଲେ ବ୍ୟୟବହୁଳ ନୁହେଁ, କ୍ରିକେଟ ଖେଳିଲେ ଆପଣ ମାନସିକ ଶାନ୍ତି ରହିବେ, ସୁସ୍ଥ ରହିବେ ଏବଂ ଶାରୀରିକ ଫିଟ୍ ରହିବେ।
ଡ୍ୟୁଜ୍ ବଲ୍ରେ ଖେଳିବେ।
ଆଉ କ୍ରିକେଟଟିକୁ ବିଶେଷ କରି ଡ୍ୟୁଜ୍ ବଲ୍ରେ ଖେଳିବେ, କାରଣ ଡ୍ୟୁଜ୍ ବଲ୍ ହେଉଛି କ୍ରିକେଟର ମାର୍ଗ। ଧନ୍ୟବାଦ।
ଆମ।
କ୍ଲବ୍ ନାଁ ହିନ୍ଦୁସ୍ତାନ ସ୍ପୋଟିଂ ଜଗତସିଂହପୁର। ମୋ ନାଁ ଜ୍ୟୋତିରଞ୍ଜନ ରାଉତରାୟ। କ୍ଲବ୍।
ତ ଆଜି ଆପଣ ଯେଉଁ ମ୍ୟାଚ୍ଟି ୱିନ୍ କଲେ, କ'ଣ କିଭଳି ରଣନୀତି ଥିଲା, ସେ ବିଷୟରେ କହିବେ।
ଆଜି ଆମେ ଫାଷ୍ଟ ଭାବିଥିଲୁ ଫାଷ୍ଟ ବ୍ୟାଟିଂ ଟିକେ ହେଲେ ଭଲ ହେବ। ତ ଆମେ ଟସ୍ ହାରି ଯାଇଥିଲୁ, କିନ୍ତୁ ଏଗନେଷ୍ଟ ଟିମ୍ ଆମକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲେ। ଆଉ ଆମର ବ୍ୟାଟିଂ ଫାଷ୍ଟ ସେକେଣ୍ଡ ଓଭର ତିନିଟି ୱିକେଟ୍ ପଳେଇଥିଲା 10 ରନ୍। କିନ୍ତୁ ଆମର ଗୋଟେ ଭଲ ପାର୍ଟନରସିପ୍ ହେଲା। ଖଟେଇ ଆମର ଗୋଟେ ବ୍ୟାଟ୍ସମ୍ୟାନ୍, ସେ 97 ସ୍କୋର କଲା। ଆଉ ଜଣେ ଭଲ ପାର୍ଟନରସିପ୍ 150 ଖଣ୍ଡେ ହେଇଗଲା। ଆମର ସ୍କୋର ଭଲ ହେଲା, 199 ସ୍କୋର କଲୁ, 200 ଟାର୍ଗେଟ୍ ଦେଲୁ। ଆଉ ଆମ ଏଗନେଷ୍ଟ ଟିମ୍ ବି ବହୁତ ଭଲ ଟିମ୍ ଥିଲା, ଷ୍ଟ୍ରଙ୍ଗ ଟିମ୍ ଥିଲା। ଆଉ ଆମର ତାପରେ ଟାର୍ଗେଟ୍ ଦେଲା ପରେ ଆମର ବୋଲିଂ ଫିଲ୍ଡିଂ ବହୁତ ଭଲ ହେଲା, ସେଥିପାଇଁ।
ଆଜିର ଯେଉଁ ଆପଣଙ୍କର ଜୟଦୁର୍ଗାର ଗ୍ରାଉଣ୍ଡଟି ଆପଣ କିଭଳି ଆପଣ?
ଜୟଦୁର୍ଗା ଗ୍ରାଉଣ୍ଡ ବହୁତ ଭଲ, ଅମ୍ପାୟାରିଂ ବି ବହୁତ ଭଲ, ଅଡ଼ିଏନ୍ସ ବି ବହୁତ ବହୁତ ଦର୍ଶକ ଏଠି ଖେଳ ଦେଖନ୍ତି। ଆଉ ଆମ ସପୋର୍ଟରେ ବହୁତ ଦର୍ଶକ ଥାନ୍ତି, ଆମକୁ ବହୁତ ଭଲ ଲାଗେ ଏଠି।
ଆପଣ ଲୁଜ୍ କରିଛନ୍ତି, କ'ଣ ଆପଣ ଯେଉଁଟା କମଜୋରି ଥିଲା, ଯାହାଦ୍ୱାରା ଆପଣ ଆଜି ମ୍ୟାଚ୍ ଆଜି
ବୋଲିଂରେ ଟିକେ ୱିକ୍ ରହିଲା। ଜଣେ ଭଲ ବୋଲର ଆସିପାରିନଥିଲେ। ଆଉ ବୋଲିଂ ଭଲ କରିଥିଲେ, ପଛରେ ବ୍ୟାକଅପ୍ ଟିକେ କରିହେଲାନି, ରନ୍ ହେଇଗଲା। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆଉ ବୋଲିଂ ଟିକେ ଆଉ ଭଲ ହେଇପାରିଥାନ୍ତା।
ଆପଣ
A big hand for Hindustan Sporting.
ଭଲ ଲାଗେ, ବହୁତ ଦର୍ଶକ ଏଠି ଖେଳ ଦେଖନ୍ତି ଆଉ ବହୁତ ସପୋର୍ଟ କରନ୍ତି। ଟୁର୍ଣ୍ଣାମେଣ୍ଟ ବି ବହୁତ ଭଲ ଭାବେ ପରିଚାଳନା ହୁଏ, ଅମ୍ପାୟାରିଂ ବି ବହୁତ।